ମହାମାରୀ କରୋନା ଭୂତାଣୁରେ ସାରା ବିଶ୍ୱ ଚିନ୍ତିତ ଥିବାବେଳେ ରକ୍ତର ଆବଶ୍ୟକତାକୁ ଉପଲବ୍ଧ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଗତକାଲି ସକାଳ 8ଟାରୁ 11ଟା ମଧ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ 20 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନ ଯୋଗଦେଇ ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ଓ ସମାଜସେବୀ ସଚିକାନ୍ତ ଷଡ଼ଙ୍ଗୀ, ସହସମ୍ପାଦକ ଜ୍ୟୋତିରଞ୍ଜନ ଦାସ, ରଣପୁର ନିର୍ବାଚନ ମଣ୍ଡଳୀର ସଭାପତି ବନମାଳୀ ମହାପାତ୍ର, ମନୋରଞ୍ଜନ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଆୟୁଷ ଡାକ୍ତର ଚିତ୍ରଲେଖା ମହାପାତ୍ର, ଡାକ୍ତର ଅମିତ ପଟ୍ଟନାୟକ, ଫକୀର ମୋହନ ସାମନ୍ତରାୟ ସହଯୋଗ କରିଥିଲେ।
ଆଜି ସୁନାଖଳା ହସ୍ପିଟାଲରେ ରକ୍ତଦାନ ଶିବିରର ଆୟୋଜନ କରାଯାଇକି ସରିଯାଇଛି। ପିଲାମାନେ ବହୁତ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କେନ୍ଦ୍ରକୁ ଆସି ଏ ଚିକିତ୍ସାଳୟରେ ରକ୍ତଦାନ କରିଥିବାରୁ ତାଙ୍କୁ ମୁଁ ସମସ୍ତଙ୍କ ତରଫରୁ, ରଣପୁର ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏ କରୋନା ଭାଇରସର ପ୍ରକୋପରେ ସାଇଲେଣ୍ଟ ମେଣ୍ଟେନ୍ କରାହେଇଛି ଜିଲ୍ଲାରୁ। ସମସ୍ତେ ସୋସିଆଲ ଡିଷ୍ଟାନ୍ସ ସହିତ ହାତ ଧୋଇବା ଏବଂ ଘରୁ ନ ବାହାରିବା ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ ହେଇଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ, ସେ କଥାକୁ ସମସ୍ତେ ମାନି ପ୍ରତି ଓଡ଼ିଶାର ପ୍ରତ୍ୟେକ ଜନମାନସର ହୃଦୟ ଭିତରେ ରଖିଛନ୍ତି ଏହି ଅପୂର୍ବ ଅସୁର ଭାଇରସକୁ କିପରି ଧ୍ୱଂସ କରାଯିବ। ସମସ୍ତେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରି ଏକ ଚେତନା ଜାଗ୍ରତ ହେଇଛି। ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଭାବେଶରୁ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି। ସେଇ ଉଦ୍ଦେଶ୍ୟରେ ଆଜି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଆମର ରଣପୁରର ଆମର ପିଲାମାନେ ଉତ୍ସାହିତ ହୋଇ ଏ କାର୍ଯ୍ୟକ୍ରମ କରିଥିଲେ। ଆମର ପୂର୍ବତନ ସରପଞ୍ଚ ସଚିକାନ୍ତ ଷଡ଼ଙ୍ଗୀ, ଅନ୍ୟାନ୍ୟ ଯୁବକ ଭାଇମାନେ ବହୁ ଉଦ୍ୟମ କରି ଏ କାର୍ଯ୍ୟକ୍ରମ କରିଥିଲେ। ବହୁତ ପିଲା ଆସିଥିଲେ, ଆହୁରି ଅଧିକା ବ୍ଲଡ଼ ଦେଇଥାନ୍ତେ, କିନ୍ତୁ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ 20ଟି ହେବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ। ଏହିପରି ଭାବରେ ଆମେ 15 ତାରିଖରୁ ଏ କରୋନା ଭାଇରସର ପ୍ରକୋପରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କେଉଁଠି ହେଲେ ହେଉନି, ତେଣୁ ଲୋକ ବ୍ଲଡ଼ର ହୀନତାରେ ଡେଥ୍ ହେଇଯିବ। ସେଥିପାଇଁ CDM ଆଉ ବ୍ଲଡ଼ ବ୍ୟାଙ୍କ ଅଫିସର କହିଥିଲେ ମୋତେ। ମୁଁ ସେଥିପାଇଁ 15 ତାରିଖରୁ ଏହି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। 15 ତାରିଖରେ ମଗରବନ୍ଧ ହସ୍ପିଟାଲରେ ହେଇଥିଲା। ତାପରେ 16 ତାରିଖରୁ ଆମେ ଆରମ୍ଭ କରିଛୁ। 16 ତାରିଖରେ ମଗରବନ୍ଧରେ ହେଇଥିଲା, 17ରେ ଚାନ୍ଦପୁରରେ ହେଇଥିଲା, 18ରେ ଦର୍ପନାରାୟଣପୁରରେ ହେଇଥିଲା, ଆଜି 20ରେ ସୁନାଖଳାରେ ହେଲା। 22 ତାରିଖରେ ଡମସାହି ହସ୍ପିଟାଲରେ ହେବ, 23 ତାରିଖରେ ତାରିଆ ହସ୍ପିଟାଲରେ ହେବ, 24 ତାରିଖରେ ରଣପୁର ହସ୍ପିଟାଲରେ ହେବ। ଏଇଠି ରଖିକି ଆମେ ବନ୍ଦ କରିବୁ, ତାପରେ ଆଉ ବ୍ଲଡ଼ ଦରକାର ହେଲେ ପୁଣି କରିବୁ।
ଆଜି 20/4/2020 ସୋମବାର ସକାଳ 8ଟାରେ ସରକାରୀ ନୀତି ନିୟମକୁ ଭିତ୍ତି କରି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ତରଫରୁ 20 ୟୁନିଟ୍ ରକ୍ତ ସଂଗ୍ରହ କରାହେଇଛି। ବାକି ଆସିଥିବା ଅନ୍ୟ ରକ୍ତଦାତାମାନଙ୍କୁ ବ୍ଲଡ଼ ବ୍ୟାଙ୍କ ଆଉ ଗୋଟିଏ ତାରିଖ ଦେଲେ ସେମାନଙ୍କୁ ସେଦିନ ରକ୍ତ ଦେବା ପାଇଁ ସୁଯୋଗ ଦିଆଯିବ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି।
ନୟାଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।